5T secretary ମହୋଦୟ ଆଜି ଆସିକରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ମାଙ୍କର ଦର୍ଶନ କରିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସମଲେଶ୍ୱରୀ ମନ୍ଦିର ପରିସରରେ ଯେଉଁ ଆମର ଏ ଅଞ୍ଚଳର ସମସ୍ତ ଲୋକମାନେ ଥିଲେ, ତାଙ୍କୁ ଭେଟିଥିଲେ, ତାଙ୍କ ପାଖରୁ ଆପତ୍ତି ପତ୍ର କିମ୍ବା ଦାବି ପତ୍ର ଗ୍ରହଣ କରିଥିଲେ ଏବଂ ଶେଷରେ ସେ ପ୍ରକଳ୍ପ ଏରିଆକୁ ଯାଇକି ବୁଲିକି ଦେଖିଥିଲେ। ସେଠି RDC ମହୋଦୟ, କଲେକ୍ଟର ମହୋଦୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନେ ଥିଲେ ଏବଂ ନିର୍ମାଣକାରୀ ସଂସ୍ଥାର ବ୍ୟକ୍ତିମାନେ ଥିଲେ। ତାଙ୍କ ସହିତ ଆଲୋଚନା କରିକିରି ଡିସେମ୍ବର ସୁଦ୍ଧା ଯେମିତି ହେଲେ ବି ଏ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାର ଆବଶ୍ୟକତା ରହିଛି ବୋଲିକି ସେ ପୁଣି ଦୋହରାଇଥିଲେ ଆଜି। ଏବଂ ନିର୍ମାଣକାରୀ ସଂସ୍ଥା ମଧ୍ୟ ତାଙ୍କୁ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ଏ ଦିଗରେ ତତ୍ପର ଅଛୁ ଏବଂ ସମ୍ପୂର୍ଣ୍ଣ ନୂଆ ବର୍ଷ ବେଳକୁ ମାଙ୍କର ମନ୍ଦିରର ନବକଳେବର ଯେଉଁ ହେଇଛି, ଯେଉଁ ପ୍ରକଳ୍ପର, ସେଇ ପ୍ରକଳ୍ପ ନବକଳେବର ରୂପରେ ଜନସାଧାରଣ କେମିତି ଭେଟି ପାଇବେ, ସେଥିପାଇଁ ସେ ଗୁରୁତ୍ୱ ଦେଇଥିଲେ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ହୁମା ମନ୍ଦିରକୁ ସେ ପରିଦର୍ଶନ କରିବେ। ବର୍ତ୍ତମାନ ଏଠୁ ବାହାରିକିରି ହୁମା ମନ୍ଦିର ପାଇଁ ବାହାରି ଗଲେଣି ଏବଂ ହୁମା ମନ୍ଦିର ଦର୍ଶନ ପରେ ତାପରେ ସନ୍ଥ କବି ଭୀମ ଭୋଇଙ୍କର ପୀଠ କନ୍ଧ୍ରା ଏବଂ ସେପଟେ ରେଢ଼ାଖୋଲରେ ଯାଇକରି ସେ ସେଟା ପରିଦର୍ଶନ କରିବେ। ତାପରେ ରେଢ଼ାଖୋଲରେ ଜନସାଧାରଣଙ୍କ ସହିତ ଆଲୋଚନା କରିବେ, ତାଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ ତାପରେ ପୁଣି ଆସିକରି ସମ୍ବଲପୁରରେ ଗୋଟାଏ ବେଳେ SSG ମା ମାନଙ୍କର ସହିତ ସେ ଆଲୋଚନା କରିବେ।
5T ସଚିବ ଭି କେ ପାଣ୍ଡିଆନ ଆଇଥିଲେ, ମାଙ୍କୁ ଦର୍ଶନ କଲେ ଆଉ ସେମିତି ଭିତରେ ପୂଜା ତାଙ୍କ ହେଲା। ଆଉ ଯେମିତି ପୂଜକ ମାନେ ପୂଜା ବିଧିରେ ତାଙ୍କ ସୁରୁଖୁରୁରେ ପ୍ରୋଜେକ୍ଟଟା କାମ ଯେମିତି ସୁରୁଖୁରୁରେ ହେବ, ମାଙ୍କୁ ଆଶୀର୍ବାଦ ନେଇକରି ତାପରେ ପ୍ରୋଜେକ୍ଟ ପରେ ସେପଟେ ଗଲେ ସେ। ନା, ସମସ୍ୟା ତ କୁହାହେଇଛି, ତାଙ୍କ ଉପରେ ସବୁ ରହିଲା। ଆଉ ନା, ପ୍ରସ୍ତୁତି ତାଙ୍କ ଉପରେ ହେଲା, ଆଉ ଆମେ କେମିତି କହିବୁ ସେଟା ଆଉ। ହଁ, ପ୍ରୋଜେକ୍ଟ ବହୁତ ଜଲ୍ଦି ବନବା, ମାଙ୍କ ଭବ୍ୟ ମନ୍ଦିର ଆକାରରେ ବନବା। ସେଟା ଲୋକବାସୀ ମାନେ, ସମ୍ବଲପୁରବାସୀ ମାନେ, ସାରା ଓଡ଼ିଶାବାସୀ ବି, ରାଜ୍ୟବାସୀ ବି ମନ୍ଦିରକେ ପ୍ରଶଂସା କରିବେ ଆଉ ବଢ଼ିଆ ଦିଶବା ବୋଲି ସେ ପ୍ରତିଶ୍ରୁତି ଦେଇଯାଇଛି।
ଅମ୍ବିରାନଗର ଆସିଥିଲୁ। ଆମ ରାସ୍ତା ହଉନଥିଲା, ସେଥିପାଇଁ ଆମେ ପେପର ଆଣିକି ଦେଇଥିଲୁ। 25-30 ଲୋକ ସାଇନ୍ କରିକି ଆଣିକି ଦେଇଥିଲୁ। 15-20 ଲୋକ ଆସିଥିଲୁ ବି ଆଉ ଦେଇକି ଯାଇଛୁ। ଭଲ ରେସ୍ପନ୍ସ ମିଳିଛି ଆଉ ଭଲ ଲାଗିଲା।
ପାଖରୁ ପାଣ୍ଡିଆନକୁ ଦେଖିଲେ?
ପାଖରୁ ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା ପାଖରୁ ଦେଖିଲୁ।
ସେମାନେ କାମ କରିବେ ବୋଲି ଆଶା ଅଛି?
ହଁ, ଆଶା ଅଛି, ସେ କରୁଛନ୍ତି ଆଉ କରିବେ।